ତାଙ୍କ ପାଖରେ ସେକେଣ୍ଡ କମାଣ୍ଡାଣ୍ଟ ରୂପରେ ସୁଶ୍ରୀ ତପସ୍ୱିନୀ ନାୟକ, ଯିଏକି
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କଚେରୀ ପଡ଼ିଆଠାରେ ୬୮ତମ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ କଚେରୀ ପଡ଼ିଆଠାରେ ପହଞ୍ଚିଥିଲେ ଉପଜିଲ୍ଲାପାଳ। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ପ୍ରଦାନ କରିଥିଲେ। ଏହି ଅବସରରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କ ସମେତ ହିନ୍ଦୋଳ ତହସିଲଦାର, ବିଡିଓ, ଏସ୍ଡିପିଓ, ସମସ୍ତ ଆରକ୍ଷୀ ବାହିନୀ, ଚିକିତ୍ସା ଅଧିକାରୀ ଏମାନେ ସମସ୍ତଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ଉପଖଣ୍ଡର ସମସ୍ତ ଜନସାଧାରଣଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ। ଏହି ସ୍ୱାଧୀନତା ଦିବସରେ ବିଦ୍ୟାଳୟ ସ୍ତରରେ ସଫଳତା ଲାଭ କରିଥିବା ଏବଂ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ହିନ୍ଦୋଳ ଉପଖଣ୍ଡର ସମସ୍ତ ବିଦ୍ୟାଳୟ, କଲେଜ, ବ୍ୟବସାୟ ପ୍ରତିଷ୍ଠାନମାନଙ୍କର ୬୮ତମ ସ୍ୱାଧୀନତା ଦିବସ ପାଳନ କରାଯିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲାରୁ କିଶୋର କୁମାରଙ୍କ ରିପୋର୍ଟ, ଖବର ଟୁଡେ।